ଝାରସୁଗୁଡ଼ାରେ 49 ନମ୍ବର ଜାତୀୟ ରାଜପଥ ଉପରେ ଛିଡ଼ି ପଡ଼ିଲା 132 କେଭି ତାର। ହେଲେ ସୌଭାଗ୍ୟବଶତଃ ଏଥିରେ କେହି ମୃତାହତ ହୋଇନାହାନ୍ତି। ରାସ୍ତା ଉପରେ ବିଦ୍ୟୁତ୍ ତାର ପଡ଼ିଥିବାରୁ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ରାସ୍ତାରେ ତାର ଛିଡ଼ି ପଡ଼ିଥିଲେ ବି ବିଦ୍ୟୁତ୍ କର୍ମଚାରୀଙ୍କର ଦେଖା ନାହିଁ। ପୁଣିଥରେ କହି ରଖୁଛୁ, ଝାରସୁଗୁଡ଼ାରେ 49 ନମ୍ବର ଜାତୀୟ ରାଜପଥ ଉପରେ ଛିଡ଼ି ପଡ଼ିଲା 132 କେଭି ତାର। ହେଲେ ସୌଭାଗ୍ୟବଶତଃ ଏଥିରେ କେହି ମୃତାହତ ହୋଇନାହାନ୍ତି। ରାସ୍ତା ଉପରେ ବିଦ୍ୟୁତ୍ ତାର ପଡ଼ିଥିବାରୁ ଗାଡ଼ି ଚଳାଚଳ ବି ଠପ୍ ହୋଇଯାଇଛି। ରାସ୍ତାରେ ତାର ଛିଡ଼ି ପଡ଼ିଥିଲେ ବି ବିଦ୍ୟୁତ୍ କର୍ମଚାରୀଙ୍କର ଦେଖା ନାହିଁ। ଝାରସୁଗୁଡ଼ାରେ 49 ନମ୍ବର ଜାତୀୟ ରାଜପଥ ଉପରେ ଛିଡ଼ି ପଡ଼ିଲା 132 କେଭି ତାର। ହେଲେ ସୌଭାଗ୍ୟବଶତଃ ଏଥିରେ କେହି ମୃତାହତ ହୋଇନାହାନ୍ତି। ରାସ୍ତା ଉପରେ ବିଦ୍ୟୁତ୍ ତାର ପଡ଼ିଥିବାରୁ ଗାଡ଼ି ଚଳାଚଳ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଠପ୍ ହୋଇଯାଇଛି। ରାସ୍ତାରେ ତାର ଏଭଳି ଭାବରେ ଛିଡ଼ିକି ପଡ଼ିଥିଲେ ବି ବିଦ୍ୟୁତ୍ କର୍ମଚାରୀଙ୍କର ଦେଖା ନାହିଁ। ତ ବାରମ୍ବାର ଏହାକୁ ନେଇ ଦୁର୍ଘଟଣା ମଧ୍ୟ ଘଟୁଛି। ଗଞ୍ଜାମ ଗୋଳନ୍ଥରାରେ ମଧ୍ୟ କିଛି ଦିନ ପୂର୍ବରୁ ଦୁର୍ଘଟଣା ଘଟିଥିଲା। 11 କେଭି ବିଦ୍ୟୁତ୍ ତାର ଓହଳି ରହିଥିବାରୁ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, 10 ଜଣଙ୍କର ପ୍ରାଣ ଯାଇଥିଲା। ଝାରସୁଗୁଡ଼ାରେ 49 ନମ୍ବର ଜାତୀୟ ରାଜପଥ ଉପରେ ଛିଡ଼ି ପଡ଼ିଲା 132 କେଭି ତାର। ହେଲେ ସୌଭାଗ୍ୟବଶତଃ ଏଥିରେ କେହି ମୃତାହତ ହୋଇନାହାନ୍ତି। ରାସ୍ତା ଉପରେ ବିଦ୍ୟୁତ୍ ତାର ପଡ଼ିଥିବାରୁ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି ଏବଂ ରାସ୍ତାରେ ଏଭଳି ଭାବରେ ତାର ଛିଡ଼ିକି ପଡ଼ିଛି, କିନ୍ତୁ ବିଦ୍ୟୁତ୍ କର୍ମଚାରୀଙ୍କର ଦେଖା ନାହିଁ। ତ ସେଇ ସ୍ଥାନର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ଭାବରେ 132 କେଭି ତାର ଛିଡ଼ି ପଡ଼ିଛି 49 ନମ୍ବର ଜାତୀୟ ରାଜପଥ ଉପରେ। ଝାରସୁଗୁଡ଼ାର 49 ନମ୍ବର ଜାତୀୟ ରାଜପଥ ଉପରେ ଛିଡ଼ି ପଡ଼ିଛି 132 କେଭି ତାର। ସୌଭାଗ୍ୟବଶତଃ ଏଥିରେ କେହି ମୃତାହତ ହୋଇନାହାନ୍ତି। ରାସ୍ତା ଉପରେ ଏହିଭଳି ଭାବରେ ତାର ଛିଡ଼ିକି ପଡ଼ିଥିବାରୁ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି ଏବଂ ବିଦ୍ୟୁତ୍ କର୍ମଚାରୀଙ୍କର ଏପର୍ଯ୍ୟନ୍ତ ଦେଖା ମିଳିନାହିଁ। ଭାଗୀରଥୀଙ୍କ ପାଖକୁ ଯିବା ପାଇଁ ଚାହିଁବ, ମୋ ପ୍ରତିନିଧି ସିଧାସଳଖ ଘଟଣାସ୍ଥଳରେ ଉପସ୍ଥିତ ରହୁଛନ୍ତି। ଭାଗୀରଥୀ, ପୁରାପୁରି ଦୃଶ୍ୟ ଆପଣ କିଭଳି ଦେଖୁଛନ୍ତି? କେଉଁଭଳି ପରିସ୍ଥିତିରେ ତାରଟି ଛିଡ଼ି ପଡ଼ିଛି?
ସିଧାସଳଖ ତ ଆମେ କହିପାରିବା ବିଦ୍ୟୁତ ବିଭାଗର ଖାମଖିଆଲି ନୀତି। ଦେଖନ୍ତୁ, NH 49 ଜାତୀୟ ରାଜପଥ 49 ଉପରେ ସିଧାସଳଖ ପଡ଼ିଛି, ରାସ୍ତାକୁ କ୍ରସ୍ କରିଛି, 132 କେଭିର ଲାଇନ୍ ପଡ଼ିଛି, ଏକ ଦିନ ଦ୍ୱିପହରରେ ଖସି ପଡ଼ିଛି। ଏବଂ ବର୍ତ୍ତମାନ ଯଦି ରାସ୍ତାରେ କେହି ନଥିତେ ତାହେଲେ ଅଘଟଣ ଘଟିଥାନ୍ତା। ବର୍ତ୍ତମାନ ଯେତେବେଳେ ଶବ୍ଦ ହେଲା, ବିରାଟ ଶବ୍ଦ ହେଲା, ଯେତେବେଳେ 132 କେଭି ତାର ଛିଣ୍ଡି ପଡ଼ିଲା, ବିରାଟ ଶବ୍ଦ ହେଲା। ଆଖପାଖରେ ଥିବା ଜନସାଧାରଣ ଝାରସୁଗୁଡ଼ା ସହରର ବିଟିଏମ୍ ଛକ, ଯୋଉ ଛକ କି ସର୍ବଦା ଗାଡ଼ି ଚଳାଚଳ ହେଇଥାଏ, ବସ୍ ଏବଂ ବିଭିନ୍ନ ଗାଡ଼ି ଯାତାୟାତ କରିଥିଲେ, ସେହି ଛକରେ ହିଁ ପଡ଼ିଛି। ଏବଂ କେମିତି ହେଲା, ଯେତେବେଳେ ଅଧଘଣ୍ଟା ହେଲାଣି ବିଦ୍ୟୁତ ବିଭାଗର କେହି ଆସିନାହାନ୍ତି, ସ୍ଥାନୀୟ ବାସିନ୍ଦା ଆସିକି ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ରାସ୍ତା ପାର୍ଶ୍ୱରେ, ରାସ୍ତାକୁ ପାର୍ଶ୍ୱ କରିକି ଲୋକଙ୍କୁ ଯାତାୟାତ କରିବା ସୁବିଧା କରୁଛନ୍ତି। ଆମ ପାଖରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କ'ଣ କହିବେ, 132 କେଭିର ତାର ପଡ଼ିଯାଇଛି?
132 କେଭିର ତାର ଗୋଟେ ଘଣ୍ଟା ହେଲା ପଡ଼ିଲାଣି। 132 କେଭିର ତାର ଛିଣ୍ଡିକିରି 11 କେଭି ଲାଇନ୍ ଉପରେ ପଡ଼ିଲା। ପଡ଼ିଲା ବେଳେ ବହୁତ ଜୋର ଆବାଜ କଲା, ନିଆଁ ଜଳିଲା। ତାପରେ ବିଦ୍ୟୁତ ବିଭାଗର ଆମେ ଖବର ଦେଲା ପରେ ଏପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି। ଏଠି ଏକ ଘଣ୍ଟା ହେଲା ଲାଇନ୍ ଆମେ ଇଏ କରୁଛୁ। ଦୀର୍ଘ 50 ବର୍ଷ ହେଲା ଲାଇନ୍, ଦୀର୍ଘ 50 ବର୍ଷ ହେଲା ଲାଇନ୍ ରିପାରିଂ ହଉନି, ସେ ତାର ଏପର୍ଯ୍ୟନ୍ତ ଚେଞ୍ଜ କରାଯାଉନି। ଆଜି ମଝି ରୋଡରେ ଏଟା ପଡ଼ିକି ରହିଛି।
ଆପଣ ଆଉ ଜଣେ ଆମ ପାଖରେ ସ୍ଥାନୀୟ ବାସିନ୍ଦା, ଆପଣ କ'ଣ କହିବେ, କ'ଣ ଦେଖିଲେ?
ମୁଁ ଯେତେବେଳେ ଦେଖିଲି ନିଆଁ ଭସ୍ କିନା ବାହାରିଲା, କିନ୍ତୁ ଏବେ ଯାଏ କିଏ ଏଠି ନାହାନ୍ତି, ଉପସ୍ଥିତ ନାହାନ୍ତି। ଆମେ ଏଠି ଲୋକଙ୍କୁ ଏପଟ ସେପଟ ହେଇକି ବହୁତ ବହୁତ ଅଘଟଣ ଘଟିଥାନ୍ତା, କେମିତି ମାନେ ଭଗବାନ ଲାଗି ମାନେ ଲୋକ ବଞ୍ଚିଗଲେ।
ଆଉ ନିଶ୍ଚିତ ଭାବରେ ଆମେ କହିପାରିବା ନିଶ୍ଚିତ ଗୋଟେ ବଡ଼ ଘଟଣା ଘଟିଥାନ୍ତା। ଆମ ପାଖରେ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆପଣ କ'ଣ କହିବେ? ଆପଣ ଏବେ ରାସ୍ତାରେ ଯାଉଥିଲେ, କ'ଣ?
ମୁଁ ଏବେ ଜଷ୍ଟ ଆସିକି ଦେଖିଲି ଏଠି ଲୋକ ରୋଡ ହେଇଛନ୍ତି, କ'ଣ ହେଲା କ'ଣ ନେଇ ଦେଖିଲା ବେଳକୁ 132 କେଭିଟା ଛିଣ୍ଡିକି ପଡ଼ିଛି। ଆଉ ଲୋକମାନେ କହୁଛନ୍ତି ଯେ ଗୋଟେ ଘଣ୍ଟା ହେଲାଣି ଏଠି ଲୋକମାନେ ଇଲେକ୍ଟ୍ରିକ ବିଭାଗକୁ ଫୋନ କଲା ପରେ ବି ସେମାନେ ଆସିନାହାନ୍ତି।
ରାସ୍ତା ଉପରେ 132 କେଭିର ତାର ଛିଣ୍ଡି ପଡ଼ିଛି, କିନ୍ତୁ ବିଦ୍ୟୁତ ବିଭାଗର କର୍ମଚାରୀଙ୍କ ଦେଖା ନାହିଁ। ବର୍ତ୍ତମାନ ଆମ ପାଖରେ ଆଉ ଜଣେ ଅଛନ୍ତି। ଆପଣ କ'ଣ ଦେଲା ପରେ ବି ଖବର କେହି ଆସୁନାହାନ୍ତି?
ନାଇଁ, ଏବେ ପର୍ଯ୍ୟନ୍ତ କେହି ଆସିନାହାନ୍ତି। ଏଠି ମାନେ ବହୁତ ବଡ଼ ବିପଦ ହେଇ ବଞ୍ଚିଥିଲେ ଲୋକଙ୍କ ପାଇଁ, ଲୋକାଲ ଲୋକଙ୍କ ପାଇଁ ବହୁତ ବଡ଼ ବିପଦରୁ ବଞ୍ଚିଗଲେ। ଆଉ ଏଠି ସମସ୍ତେ ଦି ଆଡ଼ୁ ବ୍ଲକ୍ କରିକି ଅଲଗା ଆଡ଼େ ଲୋକଙ୍କୁ ଡାଇଭର୍ଟ କରୁଛନ୍ତି।